ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ମିଳିଛି ପୁରସ୍କାର। ପ୍ରଥମ ଥର ପାଇଁ ସର୍ଭିସ କ୍ୱାଲିଟି ଆୱାର୍ଡ ପାଇଛି ଭୁବନେଶ୍ୱର ବିମାନ ବନ୍ଦର। ଚଳିତ ବର୍ଷ ଫେବୃଆରୀ ମାସ ସୁଦ୍ଧା 50 ଲକ୍ଷ ଯାତ୍ରୀଙ୍କୁ ସୁବିଧା ଯୋଗାଇଛି ଏହି ଏୟାରପୋର୍ଟ। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କାଉନସିଲ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ବିମାନ ଯାତ୍ରୀଙ୍କୁ ସବୁ ସମୟରେ ଉତ୍ତମ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆଗାମୀ ଦିନରେ ଏହି ସେବାକୁ ଆହୁରି ଗୁରୁତ୍ୱ ଦିଆଯିବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୁରେନ୍ଦ୍ର ଚନ୍ଦ୍ର ହୋତା କହିଛନ୍ତି।
ଯେତେବେଳେ ଆମକୁ ଗୋଟେ ବିଶ୍ୱ ମାନଚିତ୍ରରେ ଗୋଟେ ଉତ୍ତମ, ଗୋଟେ ବହୁତ ଭଲ ଏୟାରପୋର୍ଟ ଭଳି ଆମକୁ ଯେଉଁ ଗୋଟେ ରେକଗ୍ନିସନ୍ ମିଳିଲା, ନିଶ୍ଚିତ ଭାବରେ ୟା ଦ୍ୱାରା ଅନ୍ୟ ଏୟାରଲାଇନ୍ସ ବି ଆମ ପ୍ରତି ଆକୃଷ୍ଟ ହେବେ। ଏଇଟା ଗୋଟେ ପଜିଟିଭ୍ ପଏଣ୍ଟ। ଅନ୍ୟ ଏୟାରଲାଇନ୍ସ ଆକୃଷ୍ଟ ହେବେ, ଆମକୁ ଲାଗୁଛି ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବି ଆମ ଉପରେ ଇଣ୍ଟରେଷ୍ଟ ଦେଖେଇବେ, କାହିଁକିନା ଏବେ ଆମେ ବିଶ୍ୱ ଦରବାରରେ ଆମେ ଆମର ଉପସ୍ଥିତିଟାକୁ ଦର୍ଜ କରିଲୁ। ଆମେ ଥିଲୁ, କିନ୍ତୁ ଏବେ ଯେଉଁ ଉତ୍ତମ ସେବା ଦେଲୁ, ଏଇଥିରୁ ଆମେ ଆମର ଉପସ୍ଥିତିଟା ଦର୍ଜ ହେଲା। ତ ଆମେ ଆଶା କରୁଛୁ କି ୟା ଫଳରେ ଅନ୍ୟ ଏୟାରଲାଇନ୍ସ ଆମ ପ୍ରତି ଆକୃଷ୍ଟ ହେବେ। କି ଗଲା ବର୍ଷ ଆମେ 3.2 ମିଲିୟନ ପାସେଞ୍ଜର ହ୍ୟାଣ୍ଡେଲ୍ କରିଥିଲୁ। ଏଇ ବର୍ଷ ଅପ୍ ଟୁ ଫେବୃଆରୀ ଏଣ୍ଡ ଆମେ ଅଲରେଡ଼ି 4.1 ମିଲିୟନ ପାସେଞ୍ଜର ହ୍ୟାଣ୍ଡେଲ୍ କରି ସାରିଲୁଣି।